ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ଉପଲକ୍ଷେ ସେବା ଓ ସେବକ ସପ୍ତାହ ପାଳନ ଅବସରରେ ସମାଜ ଓ ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି ଏବଂ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ଉଚ୍ଚ ବିଦ୍ୟାଳୟର ମିଳିତ ସହଯୋଗରେ ଦରିଦ୍ର ନାରାୟଣ ସେବା ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତରାୟଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକାର୍ଯ୍ୟ ଆରମ୍ଭ ତଥା ସ୍ୱାଗତ ଭାଷଣରେ ଶ୍ରୀଯୁକ୍ତ ସାମନ୍ତରାୟ ଉତ୍କଳମଣିଙ୍କ ସେବା ମନୋଭାବ ଓ ତ୍ୟାଗ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳମଣିଙ୍କ ଜନ୍ମଭୂମି ସତ୍ୟବାଦୀ ଅନ୍ତର୍ଗତ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଶ୍ରୀ ରବୀନ୍ଦ୍ରନାଥ ଷଡ଼ଙ୍ଗୀ ଆସନ ଅଳଙ୍କୃତ କରି ଉତ୍କଳମଣିଙ୍କ ସମାଜସେବା, ପରୋପକାର, ବନ ବିଦ୍ୟାଳୟରେ ତାଙ୍କର ଭୂମିକା ବିଷୟରେ ଆଲୋଚନା କରି ସଭା ବାତାବରଣକୁ ଆନନ୍ଦିତ କରିଥିଲେ। ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ଶିକ୍ଷକ ରବୀନ୍ଦ୍ରନାଥ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସତ୍ୟବାଦୀରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏ ସଭାରେ ସ୍କୁଲର ଶିକ୍ଷୟିତ୍ରୀ ସ୍ନିଗ୍ଧା ତ୍ରିପାଠୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବକ୍ତୃତାରେ ଭାଗ ନେବା ସହ ପୁରସ୍କୃତ ହୋଇଥିଲେ ଓ ଏହା ସହ ସମାଜସେବୀ ଗଗନ ବିହାରୀ ପାଇଟାଲଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ପ୍ରାୟ 100 ଦରିଦ୍ର ନାରାୟଣଙ୍କୁ ଭୋଜନ ସେବା ପ୍ରଦାନ କରାଯାଇ ସଭାସାଙ୍ଗ କରାଯାଇଥିଲା।
ମୁଁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସତ୍ୟବାଦୀ ହାଇସ୍କୁଲର ଜଣେ ଅବସରପ୍ରାପ୍ତ ଶିକ୍ଷକ, ସିନିୟର ଶିକ୍ଷକ ଭାବରେ ମୁଁ ସେଠି 35 ବର୍ଷ କାଳ ଥିଲି। ଆଉ ସେଇ ସ୍କୁଲ ଗୋପବନ୍ଧୁଙ୍କ ସ୍କୁଲ, ଯେଉଁ ସ୍କୁଲରେ ଗୋପବନ୍ଧୁଙ୍କର ହାତ ଲାଗିଥିଲା, ତାହା ମଣିଷ ଗଢ଼ା କାରଖାନା ଭାବରେ ଆଜି ସମଗ୍ର ବିଶ୍ୱରେ ପରିଚିତ। ସେଇ ସ୍କୁଲକୁ ଦେଖିବା ପାଇଁ ମହାତ୍ମା ଗାନ୍ଧୀ ଆସିଥିଲେ। ଦେଖିଲା ପରେ କହିଥିଲେ, ମୁଁ ଏମିତି ଗୋଟେ ସ୍କୁଲ କରିବା ଯୋଜନା କରିଥିଲି, କିନ୍ତୁ ମୋର ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ମୁଁ ଦେଖିଲି ଓଡ଼ିଶାରେ ଉତ୍କଳମଣି ତାହା କରିସାରିଛନ୍ତି। ଏଇ ଗୋପବନ୍ଧୁ ଦାସଙ୍କୁ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରାୟ କାଠଯୋଡ଼ି କୂଳରେ ଏକ ସଭାରେ 1924 ମସିହାରେ ଉତ୍କଳମଣି ଆଖ୍ୟା ଦେଇଥିଲେ, ଯାହା ଆମେ ଆଜି ସମସ୍ତେ ସମାଜରେ ତାକୁ ଅନୁଭବ କରୁଛୁ। ପ୍ରକୃତରେ ସେ ମଣି ହେବା ଯୋଗ୍ୟ। ତାଙ୍କର ଯାହା କାର୍ଯ୍ୟକାରୀ କ୍ଷମତା ଥିଲା, ଯାହା ସେ କରିଥିଲେ, ଆମେ ଜୀବନ କାଳ ଭିତରେ କେବେ ଭାବିଲେ ବି ତାକୁ ବିଶ୍ୱାସ କରିପାରିବା ନାହିଁ ସେ କିଭଳି ଭାବରେ ତାକୁ କରୁଥିଲେ। ପ୍ରକୃତରେ ସେ ନର ନୁହନ୍ତି, ନାରାୟଣ। ତାଙ୍କ ଭଳି ନରନାରାୟଣ ଆମକୁ ମିଳିଥିବାରୁ ଇଂରେଜମାନେ ଯିବାରେ ବହୁତ ସାହାଯ୍ୟ ହୋଇଥିଲା। ଆଉ ବନବିଦ୍ୟାଳୟ ଗଠନ କରାଯାଇ ସାରା ଓଡ଼ିଶା ତଥା ଭାରତ ଏବଂ ଭାରତ ବାହାର ଲୋକଙ୍କୁ ସେ ଚମକେଇ ଦେଇଥିଲେ। ଗୋପବନ୍ଧୁଙ୍କ ଭଳି ଜଣେ ବଦାନ୍ୟ ଦାନୀ ମାନି ଧନୀ ନୁହନ୍ତି, ଦରିଦ୍ର ହେଲେ ବି ତାଙ୍କର ଦାରିଦ୍ରତା ଭିତରେ ସେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭିତରେ ବାଣ୍ଟି ରଖିଥିଲେ। ଡଭାର ବନ୍ୟା ବେଳେ ସେ ଲୋକମାନଙ୍କୁ ଚୂଡ଼ା ଚାଉଳ ବାଣ୍ଟୁଥିଲେ, ଯେଉଁ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ ତାଙ୍କ ହାତରେ ଧନ ନଥିଲା। ଏଇ ସରକାରୀ ବିଦ୍ୟାଳୟକୁ ଇଏ ହେଇନଥିଲା ସରକାରୀ, ସେ ତାକୁ ବ୍ୟକ୍ତିଗତ ଭାବରେ ବନ ବିଦ୍ୟାଳୟ କରିଥିଲେ। ଅତଏବ ସେ ଯାହା କରିଛନ୍ତି ଆମ ପାଇଁ ସେ ନମସ୍ୟ ପୂଜ୍ୟ। ଆଜି ସେ ଉତ୍କଳମଣି ନୁହନ୍ତି, ସେ ପୃଥିବୀମଣି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋର ଗୋଟେ ହେଉଛି କୃପା ସିନ୍ଧୁ ଗୁରୁକୁଳ କଲେଜ, ଆଉ ଗୋଟେ ହେଉଛି ବୀଣାପାଣି ବିଦ୍ୟା ମନ୍ଦିର।
ସମାଜ ଭୁବନେଶ୍ୱର ଉତ୍ତର।
ଯୋଡ଼ାକ ସ୍କୁଲକୁ ମୁଁ ହ୍ୟାଣ୍ଡେଲ କରୁଛି।
ତ ମୋ ହଜବେଣ୍ଡ ବି ନିଜେ NGO କରିଛନ୍ତି। ତ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ।
ଗୋପବନ୍ଧୁଙ୍କର
ମୋ ହଜବେଣ୍ଡ ବି ମାନେ ଯୋଉ ଏଇ ଯୋଉ
ବଢ଼ିଆ ବଢ଼ିଆ।
ଯେଉଁ ପବିତ୍ର 94ତମ ତିଥି ପାଳନ କରାଯାଉଛି।
ଖାଇବା ଯୋଉ ବଳେ ଲୋକମାନଙ୍କର ତ ସେ ନିଜେ ଯାଇକି ଲୋକମାନଙ୍କଠୁ ଆଣିକି ବସ୍ତିରେ
ସେ ଅବସରରେ ସମାଜ ଅନୁଷ୍ଠାନ ପକ୍ଷରୁ ଏବଂ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ପକ୍ଷରୁ ସେବା ଓ ସେବକ ସପ୍ତାହ ଅନୁଷ୍ଠିତ ହେଉଥିଲା। ଆଜି ତାର ଉଦଯାପନୀ ଦିବସ। ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ମାନ ସବୁ କରାଯାଇଛି, ସେଥିରେ ରକ୍ତଦାନ ଶିବିର ରହିଛି, ଗରିବ ଦରିଦ୍ରମାନଙ୍କର ସେବା ଶୁଶ୍ରୂଷା କରାଯାଇଛି, ସ୍ୱାସ୍ଥ୍ୟ ସେବା କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ତେବେ ଆମ ପକ୍ଷରୁ ଏଇ ଛୋଟ କାର୍ଯ୍ୟକ୍ରମଟି ଆଜି ଆୟୋଜିତ ହୋଇଗଲା। ଏଥିରେ Xavier high school, Abhimanyu Samantaray welfare society ଏବଂ ସମାଜର ମିଳିତ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ବହୁ ବିଶିଷ୍ଟ ବକ୍ତାମାନଙ୍କୁ ପାଇଥିଲୁ। ବାସ୍ତବ କ୍ଷେତ୍ରରେ ପଣ୍ଡିତ ଗୋପବନ୍ଧୁ ଯେଉଁ ଦରିଦ୍ର ନାରାୟଣର ସେବା ବା ମାନବ ସେବା ହିଁ ମାଧବ ସେବା କହିଯାଇଛନ୍ତି, ତାହା ବାସ୍ତବିକ ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ ମଧ୍ୟ। ଆଜି ଦେଖାଯାଉଛି ସମାଜରେ ଅନେକ ଦରିଦ୍ର, ଅସହାୟ, ନିଃସହାୟ, ଦିବ୍ୟାଙ୍ଗ ମାନେ ବସବାସ କରୁଛନ୍ତି, କିନ୍ତୁ ସେଥିପ୍ରତି ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା ବା ସେତେବେଳେ ସିଏ ଯେଉଁ ପରାକାଷ୍ଠା ଦେଖାଇଥିଲେ, ଏବେ ସେଭଳି ଲୋକ ମିଳିବା ମଧ୍ୟ ସମ୍ଭବ ନୁହେଁ। ତଥାପି ଆମେ ଚେଷ୍ଟା କରିଛୁ ତାଙ୍କର କିଛି କଥାକୁ ପାଳନ କରିବା ପାଇଁ। ତାଙ୍କ ନୀତି ଆଦର୍ଶ, ସେବା ଓ ତ୍ୟାଗର ସେ ଥିଲେ ଯେମିତି ମୂର୍ତ୍ତିମନ୍ତ ପ୍ରତୀକ, ତାକୁ ପାଥେୟ କରି ଆମେ ଚେଷ୍ଟା କରୁଛୁ ସମାଜର କିଛି ମଙ୍ଗଳ କରିବା ପାଇଁ। ସେହି ଲକ୍ଷ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଥିଲୁ। ଏଥିରେ ସ୍କୁଲ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା, ସ୍କୁଲର କର୍ମକର୍ତ୍ତା, ସୋସାଇଟିର କର୍ମକର୍ତ୍ତା ଏବଂ ବିଶେଷ କରି ସାକ୍ଷୀଗୋପାଳ ଓ ସତ୍ୟବାଦୀର କର୍ମକର୍ତ୍ତାମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଆମେ ଖୁସି ହେଲୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଭାବୁଛୁ।
ସ୍ନିଗ୍ଧା ତ୍ରିପାଠୀ, ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର ଓଡ଼ିଆ ଶିକ୍ଷୟିତ୍ରୀ। ଆଜି ଯେଉଁ ପ୍ରୋଗ୍ରାମଟା ଅନୁଷ୍ଠିତ ହୋଇଗଲା ଲୋକସେବକ ମଣ୍ଡଳ ତରଫରୁ ଉତ୍କଳମଣି ଗୋପବନ୍ଧୁଙ୍କ ଉପରେ, ମୁଁ ତାକୁ ହୃଦୟର ସହିତ ସ୍ୱାଗତ କରୁଛି। କାରଣ ଏମିତି ଗୋଟେ ପ୍ରୋଗ୍ରାମ ହୁଏତ ବହୁତ କମ୍, ମାନେ ମୁଁ ନିଜେ ଏମିତି ଗୋଟେ ପ୍ରୋଗ୍ରାମକୁ ବହୁତ କମ୍ ଆଟେଣ୍ଡ, ମାନେ ବହୁତ କମ୍ ମୁଁ ତା ଦେହରେ ସାମିଲ ହେଇଛି। ତେଣୁ ଏମିତି ଗୋଟେ ପ୍ରୋଗ୍ରାମରେ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସେ ଯେଉଁ ଉତ୍କଳମଣି ଗୋପବନ୍ଧୁ, ତାଙ୍କ ବିଷୟରେ ଯେତେ କହିଲେ ସରିବନି। ଗୋଟେ ଛୋଟ କାହାଣୀଟେ ତାଙ୍କ ବିଷୟରେ ମୁଁ ଯେତେବେଳେ ଶୁଣିଲି ଯେ ସେ ଯେତେବେଳେ ତାଙ୍କ ବାଡ଼ିରେ ଯେଉଁ ପରିବା ହେଉଥିଲା, ସେ ପରିବା ଯେତେବେଳେ ସେ ତୋଳିବାକୁ ଯାଉଥିଲେ, ପରିବା ତୋଳିକି ଘରକୁ ଆଣୁ ଆଣୁ ବାଟରେ ଯେତେ ତାଙ୍କ ଲୋକଙ୍କୁ ଦେଖୁଥିଲେ, ସେ ବାଣ୍ଟି ବାଣ୍ଟି ପଳେଇ ଆସୁଥିଲେ। ଆଉ ଘରକୁ ଆସିଲା ବେଳକୁ ତାଙ୍କ ଡାଲା ଫାଙ୍କା। ତେଣୁ ସିଏ ସେତେବେଳେ ଚିନ୍ତା କରୁନଥିଲେ ଯେ ମୁଁ କ'ଣ ଖାଇବି। କିନ୍ତୁ ବର୍ତ୍ତମାନର ସମାଜ ଆମେ ଏମିତି ଆମେ ଅହଂ ସର୍ବସ୍ୱ ହେଇଯାଇଛୁ। ଆମେ ପ୍ରଥମେ ଯେତେବେଳେ କୌଣସି ଗୋଟେ ବଡ଼ ଆସନରେ ନିଜକୁ ସ୍ଥାପିତ କରୁଛୁ ନା, ଆମେ ଆଗେ ନିଜ କଥା ହିଁ ଭାବୁଛୁ ଯେ ମୁଁ କେତେ ମୋ ଫ୍ୟାମିଲି ପାଇଁ କରିବି, ମୁଁ କେତେ ମୋ ପରିବାର ପାଇଁ ଆଗେ କେମିତି ରଖିଯିବି। ତ ହୁଏତ ମାନେ କାହିଁ ଗୋପବନ୍ଧୁ, କାହିଁ ଆମେ। ତେଣୁ ମୁଁ ଯେହେତୁ ମାନେ ମୁଁ ତ ତାଙ୍କ ଭଳି 100% ମୋ ସାତ ଜନ୍ମ ପର୍ଯ୍ୟନ୍ତ ହେଇପାରିବିନି, କିନ୍ତୁ ସେଇ କେତେଟା କଥାରୁ ମୁଁ ତାଙ୍କୁ ମୋର ଆଦର୍ଶ ମାନିଛି। ଆଉ ଗୋଟେ ଗୁଣ୍ଡୁଚି ମୂଷା ପରି, ଯେମିତି ଗୁଣ୍ଡୁଚି ମୂଷା ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା, ସେମିତି ଗୋଟେ ଗୁଣ୍ଡୁଚି ମୂଷା ପରି ମୁଁ 10 ଭାଗ, 100 ଭାଗ ନହେଲେ ବି ମୋ ଜୀବନରେ 10 ଭାଗ କିଛି ତାଙ୍କ ଭଳି କରିବାକୁ ଚାହୁଁଛି। ଆଉ ମରିବା ପୂର୍ବରୁ ଆଟଲିଷ୍ଟ ଲୋକମାନଙ୍କ ମୋ ଆଖିରୁ ଦୁଇ ଠୋପା ଲୁହ ମୋ ପାଇଁ ଝରୁ ଯେ ଇଏ ମାନେ ଗୋପବନ୍ଧୁଙ୍କ ଇଏ ଗୋପବନ୍ଧୁଙ୍କୁ ଅନୁସରଣ କରୁଥିଲା ଆଉ ତାଙ୍କ ଭଳି ଜୀବନରେ କିଛି କରିକି ମରିଛି। ମୁଁ କାହାରି ପାଖରୁ କୌଣସି ପ୍ରକାର ଧନ କି କୌଣସି ପ୍ରକାର ସମ୍ପତ୍ତି ମୁଁ ଆଶା କରେନି। ସେଥିପାଇଁ ତାଙ୍କର ସେଇ ଗୁଣରେ ମୁଁ ଅନୁସରଣ ନିଜକୁ କରିଛି। ଏବଂ ଯେଉଁ ରସୁଲଗଡ଼ ପାଖ ଗୋଟେ ଗରିବ ବସ୍ତି ଅଛି, ତେଣୁ ମୁଁ ଯେତିକି ପାରୁଛି ଗୋଟେ ଗୁଣ୍ଡୁଚି ମୂଷା ଭଳି ସେ ବସ୍ତିକୁ ଯାଉଛି ଆଉ ଯେତିକି ପାରୁଛି ସେ ବେଲୁନ ବିକା ଛୁଆମାନଙ୍କୁ ଘଣ୍ଟାଏ ଘଣ୍ଟାଏ ପଢ଼େଇକି ଆସୁଛି। ଆଉ ସେଥିରେ ମୋତେ ଶାନ୍ତି ମିଳୁଛି ଯେ ମୁଁ ହୁଏତ ଏତେ ଚାକଚକ୍ୟ ଇଏରେ ପଢ଼େଇକି ବି ମୋତେ ଶାନ୍ତି ମିଳୁନା। ସେ ପିଲାମାନଙ୍କ ମୁହଁରେ ଯେଉଁ ହସ ଆଉ ସେ ପିଲାମାନଙ୍କର ପାଠପଢ଼ା ପ୍ରତି ଯେଉଁ ମାନେ ଆଗ୍ରହ, ସକାଳେ ବେଲୁନ ବିକୁଛନ୍ତି, ସନ୍ଧ୍ୟାବେଳେ ମାନେ ମୋ ପାଖରେ ABCD ପଢ଼ୁଛନ୍ତି, ଆମେ ଓଡ଼ିଆ ଇଂଲିଶ ପଢ଼ିବୁ, ଓଡ଼ିଆ ପଢ଼ିବୁ, ସବୁ ପଢ଼ିବୁ, ଆମେ ସ୍କୁଲ ଯିବୁନି, ଆମେ ଆପଣଙ୍କ ପାଖେ ପଢ଼ିବୁ। ତ ସେଇ ଯେଉଁ ଛୋଟ ଛୋଟ ପିଲାଙ୍କର ସେ ସେତିକି ଟିକେ ଯେଉଁ ଶିକ୍ଷାଦାନ କରିକି ମୁଁ ତ କହିପାରୁନି ଯେ ମୁଁ ବହୁତ କିଛି କରିଦେଉଛି, କିନ୍ତୁ ମାନେ ଆଜିକା ଯୁଗରେ ଏଇ ଯେଉଁ ରାସ୍ତାରେ ବେଲୁନ ବିକୁଥିବା ଛୁଆ ହୁଏତ ଯଦି ଗୋଟେ ପିଲା ବି ତା ଭିତରୁ କଲେକ୍ଟର ହେଇକି ବାହାରିଲା, ତାହେଲେ ମୋ ଜୀବନ ଧନ୍ୟ ହେବ।
ଭୁବନେଶ୍ୱରରୁ ମୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।